ଜୟ ଜଗନ୍ନାଥ, ଜୟ ଶ୍ରୀରାମ ସାଙ୍ଗମାନେ। ଆଜି ବହୁତ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ କରୁଛି। ଆପଣ ଫାଷ୍ଟ ଲାଷ୍ଟ ଦେଖନ୍ତୁ ଆଉ କମେଣ୍ଟ ଜଣାନ୍ତୁ ଏଇଟା ସତ କି ମିଛ। ଓଡ଼ିଶାର ଗରିବ ଲୋକମାନଙ୍କ ସହିତ ଅନ୍ୟାୟ ହେଉଛି, ନ୍ୟାୟ ହେଉଛି। କଥାଟା ହେଲା କି ଆମେ ଯେଉଁ ସରକାର ବଦଳାଇବା ପାଇଁ ପ୍ରୟାସ କଲେ, ଆମ ଗରିବମାନଙ୍କର ବେକାରୀ ସମସ୍ୟା ହଟିବା ପାଇଁ, ଚାଷୀମାନଙ୍କ ସମସ୍ୟା ହଟିବା ପାଇଁ, ତାହା ଆପଣଙ୍କୁ କେତେ ଦୂର ଠିକ୍ ଲାଗୁଛି ହଟିଛି ବୋଲି? କାରଣ 24 ବର୍ଷ ତଳେ ଯେଉଁ କଂଗ୍ରେସ ଥିଲା, 1998 ମସିହା ଟାଇମ୍ରେ, 97 ମସିହା ଟାଇମ୍ରେ, ସେହି ସମୟରେ ବିଜେଡ଼ି ଦଳ ଗଠନ ହୋଇ କଂଗ୍ରେସ ବିରୋଧରେ ସ୍ୱର ଉତ୍ତୋଳନ କରି ଓଡ଼ିଶା ଗାଦିରେ ବସିଥିଲା। ସେହି ସମୟରେ କାରଣ ଥିଲା କି ଅଞ୍ଜନା, ସାମ୍ବାଦିକ ଅଞ୍ଜନା ମିଶ୍ରକୁ ଦୁଷ୍କର୍ମ ହୋଇଥିଲା, ବଳାତ୍କାର ହୋଇଥିଲା। ଆଉ ତାକୁ ବିରୋଧ କରି ଆଇନ କାନୁନ ଢିଲା ବୋଲି କହି ବିକାଶ ଡେଭଲପମେଣ୍ଟ କିଛି ନ ହେବା ଯୋଗୁଁ ବିଜେଡ଼ି ସରକାର ଆସିଥିଲା। 24 ସରକାର ପରିବର୍ତ୍ତନ ହେଲା ପରେ ସେଇ 24 ସରକାର, ବିଜେଡ଼ି ସରକାର ମଧ୍ୟ ଯେଉଁ ଦୁର୍ନୀତିକୁ ବିରୋଧ କରି ଆସିଥିଲା, ସିଏ ମଧ୍ୟ ଦୁର୍ନୀତି କରିକିରି ପିଢ଼ି ପରେ ପିଢ଼ି ଧନ ସମ୍ପତ୍ତି ବଜାୟ ରଖିଲା। ଆମେ ଓଡ଼ିଆ ଲୋକ କ'ଣ ଭାବୁଥିଲେ? 24 ବର୍ଷର ସରକାର ଯିଏ ଓଡ଼ିଆ କହିପାରିଲାନି, ଯେଉଁ ମୁଖ୍ୟମନ୍ତ୍ରୀ ଓଡ଼ିଆ କହିପାରିଲାନି, ଯିଏ ଓଡ଼ିଶାର ବିକାଶ ବିଷୟରେ ଚିନ୍ତା କରିପାରିଲାନି, ଆମେ ତାକୁ ହଟେଇକିରି ବିଜେପି ସରକାର ଆଣିଥିଲେ। କିନ୍ତୁ ଆମେ ବିଜେପି ସରକାର ପାଖରେ ଆମେ ଏବେ 9 ମାସ ଭିତରେ ସେଇ ସମାନ ଦେଖୁଛେ କି ସେଇ ବିଜେଡ଼ି ସରକାରରେ ଯେଉଁ ମୁଖ୍ୟମନ୍ତ୍ରୀ ଓଡ଼ିଆ କହିପାରୁନଥିଲେ, ଆଜି ବିଜେପି ସରକାର ମୁଖ୍ୟମନ୍ତ୍ରୀ ଓଡ଼ିଆ କହୁଛନ୍ତି। ମୁଖ୍ୟମନ୍ତ୍ରୀ ଚେଞ୍ଜ ହେଇଛି, ଭାଷା ମୁଖ୍ୟମନ୍ତ୍ରୀର ବଦଳିଛି, କିନ୍ତୁ ଶାସନ ସେଇ ପୁରୁଣା ଷ୍ଟାଇଲରେ ଚାଲିଛି। ଯେମିତି ନ୍ୟାୟ କାନୁନ ଢିଲା ହେବାରେ ଲାଗିଛି। ଆଉ ଏବେ ଦେଖୁଥିବେ 9 ମାସ ମଧ୍ୟରେ ଏବେ ପ୍ରାୟ ଅଧିକ କେଉଁଠି ହଣା କଟା, ରେପ୍, କେଉଁଠି ଜଳା ଦିଆଯାଉଛି, ଏଇ ଘଟଣା ଆସୁଛି। ଆଉ ଚୋରି ଡକାୟତ ମଧ୍ୟ ଆସୁଛନ୍ତି, ଗାଡ଼ିରେ ଆସୁଛନ୍ତି, ଚୋରି କରି ପଳାଉଛନ୍ତି। ଏବେ ଭୁବନେଶ୍ୱର ଗୋଟେ ପାଲଟିଲାଣି, ଭୁବନେଶ୍ୱର ଗୋଟେ ସହର ପାଲଟିଲାଣି ଗୋଟେ ନୂଆ ଲୋକ ପାଇଁ ଗୋଟେ ଆତଙ୍କବାଦୀ ସ୍ଥଳୀ। ଯେଉଁମାନେ ଯାଉଛନ୍ତି ଭାବିଚିନ୍ତି ଯିବା ଉଚିତ। ଆଉ ଓଡ଼ିଶା ସରକାରଙ୍କର ଏଇ ନିଦ ହଜା କାମ ଯୋଗୁଁ ଆପଣ କେତେ ଦୂର ଠିକ୍ ଭାବୁଛନ୍ତି? 5 ବର୍ଷ ପରେ ଏଇ ସରକାର ରଖିବେ କି ବଦଳାଇବେ, ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ। କାରଣ ଏଇ ସରକାର ଆସିବା ଦ୍ୱାରା ସେଇ ପୁରୁଣା ଶାସନର କାମ ନୀତିରେ ଚାଲିଛି। ସରକାର ଚେଞ୍ଜ ହୋଇଛି, ମୁଖ୍ୟମନ୍ତ୍ରୀ ଚେଞ୍ଜ ହୋଇଛନ୍ତି, ଭାଷା ଚେଞ୍ଜ ହୋଇଛି, କିନ୍ତୁ ସିଷ୍ଟମ ଚେଞ୍ଜ ହୋଇନାହିଁ। ଖାଲି ସରକାର ବଦଳୁଛି। ଏବେ ଦିନକୁ ଦିନ ଦୁର୍ନୀତି ବଢ଼ି ଚାଲିଛି। ଆପଣ ଭାବନ୍ତୁ, ଏଇ ସରକାର ରହିବ ଯଦି ଆହୁରି ଅଧିକ ଦିନ, ଆମ ଓଡ଼ିଶାର କ'ଣ ଘଟଣା ନ ଘଟିବ? ଆଉ ଯୋଗୀ ଭଳିଆ ଶାସନ ଯଦି ନ ହେବ, ଏଇ ସରକାର ଯଦି ନବୀନ ଭଳିଆ ଚୁପ୍ ରହିବ, ଓଡ଼ିଆ ଭାଷା କହିକିରି ଓ ମୁଖ୍ୟ ଓଡ଼ିଆ ଭାଷା କହିକିରି ପାଟି ବନ୍ଦ କରି ରହିବ, ଯେମିତି ନବୀନ ପଟ୍ଟନାୟକ ଅନ୍ୟ ଦଳ ଚଳାଉଥିଲା, ସେମିତି ମୋହନ ମାଝୀ ଅନ୍ୟ ଦଳ ଚଳାଇବ, ତାହେଲେ ଓଡ଼ିଶା କେମିତି ଆଗକୁ ଯିବ? ଆମେ ଗରିବ ଲୋକମାନେ କେମିତି ଆମେ ନ୍ୟାୟ ପାଇପାରିବା? ବିଜେପି କଂଗ୍ରେସ କାହା ପାର୍ଟିର ନୁହଁ। ଆମେ ଯିଏ ଭଲ କାମ କରିବ, ଯିଏ ଲୋକଙ୍କ ସପକ୍ଷରେ ନ୍ୟାୟ ମିଳିବ, ସେମାନେ ହେଉଛନ୍ତି ଭଲ, ସେମାନଙ୍କୁ ଆମେ ଭଲ ବୋଲି କହିବୁ। ରହିଲି, ଧନ୍ୟବାଦ, ଜୟ ଜଗନ୍ନାଥ।